ଭୋପାଳ ଲୋକସଭା ସିଟ୍ରୁ ଲଢ଼ିବେ ଦିଗ୍ବିଜୟ ସିଂ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ବିଜେପିର ଗଡ଼ କୁହାଯାଉଥିବା ଭୋପାଳରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
रिकॉर्ड करके भेजना, तो ओवर ये नहीं, मुझे सीधी बात है कि तो उन्होंने कहा, मुझे पता नहीं, मैंने कहा भोपाल चला गया।
ଗତ 3 ଦଶକ ହେଲା ଭୋପାଳ ସିଟ୍ ବିଜେପି ହାତରେ ରହିଆସିଛି। ତେବେ ଇତିହାସକୁ ବଦଳାଇ ଦିଗ୍ବିଜୟ କଂଗ୍ରେସ ପାଇଁ ବିଜୟ ଆଣିବେ ବୋଲି ମଧ୍ୟ ପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଆଶା ପ୍ରକାଶ କରିଛନ୍ତି। କଂଗ୍ରେସର ହୋଲି ମିଳନ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଘୋଷଣା କରାଯାଇଛି।
सबसे अलग नहीं
1984 ମସିହାରେ ଶେଷଥର ପାଇଁ ଭୋପାଳରେ ବିଜୟୀ ହୋଇଥିଲା କଂଗ୍ରେସ।
अच्छा उम्मीदवार मिला है, मुझे पूरा विश्वास है कि आप सबका पूरा सहयोग रहेगा। तो आप सबका, चलिए अब खाने में देर हो रही है। हाँ, अब ये आप उनसे पूछिएगा, मैं खुश हूँ।